ଶୂନ୍ୟ ହୋଇଛି ଗାଁ। ପୁରା ଗାଁଟା ବୁଲି ଆସିଲେ ବି ଜଣେ ବି ପୁରୁଷ ଦେଖିବାକୁ ମିଳିବେ ନାହିଁ। ପୁରା ଗାଁ ହୋଇପଡ଼ିଛି ସୁନସାନ ଆଉ ନିଶବ୍ଦ। କାହା ଘରର କବାଟ ବନ୍ଦ ତ ଆଉ କାହା ଘରେ ଚୁଲି ଜଳୁନି। ଏଣେ ତେଣେ ବିଛାଡ଼ି ହୋଇ ପଡ଼ିଛି ଘରର ବିଭିନ୍ନ ସାମଗ୍ରୀ। ରାତି ହେଲେ ମହିଳାମାନେ ପିଲା ଛୁଆଙ୍କୁ ଧରି ଭୟରେ ଘର ଭିତରେ ରହିପାରୁନାହାନ୍ତି। ପୋଲିସ ଭୟରେ ପୁରୁଷ ଶୂନ୍ୟ ହୋଇପଡ଼ିଛି ପୁରା ଗାଁ। ଗାଁରେ ପଶି କବାଟ ବାଡ଼ାଇ ଜୁଲୁମ କରୁଛି ପୋଲିସ। ପୋଲିସ ଜୁଲୁମରୁ ବାଦ୍ ପଡ଼ିନଥିଲା ଜଣେ ମାନସିକ ବିକୃତ ଯୁବକ। ମାନସିକ ବିକୃତ ଯୁବକର ଆକ୍ରମଣରେ ମହିଳା ପୋଲିସ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ପୋଲିସ ଉପରେ ଗ୍ରାମବାସୀ ଆକ୍ରମଣ କରିଥିବା ଦର୍ଶାଇ ପୋଲିସ ମାମଲା ରୁଜୁ କରିଥିବାରୁ ଗିରଫ ଭୟରେ ଏବେ ଗାଁ ପୁରୁଷ ଶୂନ୍ୟ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଶିରୋଳ ଗ୍ରାମରେ। ଶିରୋଳ ଗ୍ରାମରେ ଏପ୍ରିଲ 7 ତାରିଖରେ ଜମିଜମା ଗଣ୍ଡଗୋଳକୁ ନେଇ ଗ୍ରାମର ନେତୃତ୍ୱ ନେଉଥିବା ଅଶୋକ କୁମାର ରାଉତଙ୍କୁ ସେହି ଗ୍ରାମର ପ୍ରସନ୍ନ ଲେଙ୍କା ଓ ତାଙ୍କ ପୁଅ ଅନିଲ ମରଣାତ୍ମକ ଆକ୍ରମଣ କରିଥିଲେ। ବାପ ପୁଅଙ୍କ ଆକ୍ରମଣରେ ଅଶୋକ ରାଉତ ମୁମୂର୍ଷୁ ଅବସ୍ଥା ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଉତ୍ତେଜିତ ହୋଇଥିବା ଗ୍ରାମର କେତେକ ଲୋକ ଆକ୍ରମଣକାରୀ ପ୍ରସନ୍ନଙ୍କ ଘର ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ପ୍ରସନ୍ନ ଲୋକ ଲଗାଇ ନିଜ ଘର ଭଙ୍ଗାରୁଜା କରି ଗ୍ରାମବାସୀଙ୍କ ମୁଣ୍ଡରେ ଅଠା ବୋଳିବାକୁ ଉଦ୍ୟମ କରିଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ଏହି ଘଟଣାରେ ତିର୍ତ୍ତୋଲ ଥାନା କେସ୍ ନମ୍ବର 167/23ରେ ଗ୍ରାମର 15 ଜଣଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ଘଟଣାରେ ଅଭିଯୁକ୍ତମାନେ ହାଇକୋର୍ଟରୁ ମଧ୍ୟବର୍ତ୍ତୀକାଳୀନ ରହିତାଦେଶ ବା ଜାମିନ ଆସିଥିବା ବେଳେ ଗତ 5 ତାରିଖ ବିଳମ୍ବିତ ରାତିରେ ତିର୍ତ୍ତୋଲ ପୋଲିସ ଏକ ଟିମ୍ ଶିରୋଳ ଗ୍ରାମରେ ଚଢ଼ାଉ କରିଥିଲା। ହାଇକୋର୍ଟଙ୍କ ରହିତାଦେଶ ପୋଲିସ ପାଇଥିଲେ ମଧ୍ୟ ବିଳମ୍ବିତ ରାତିରେ ଶିରୋଳ ଗ୍ରାମରେ ପୋଲିସ କବାଟ ବାଡ଼େଇ ଲୋକଙ୍କ ଉପରେ ଜୁଲୁମ କରିବା ସହ ଜଣେ ମାନସିକ ବିକୃତ ଯୁବକ ଦେବାଶିଷ ବାରିକଙ୍କୁ ମାରଧର କରିଥିଲେ। ଏହାପରେ ମାନସିକ ଭାରସାମ୍ୟ ହରାଇ ପୋଲିସ ଉପରେ ଆକ୍ରମଣ କରିବାରୁ ପୋଲିସ ଏସ୍ଆଇ ନୀଲମ ସୋରେଙ୍ଗ ଆହତ ହୋଇଥିବା ବେଳେ ଏଏସ୍ଆଇ ସୁଷମା ମୁଦୁଲିଙ୍କ ମୁଣ୍ଡ ଫାଟି ଗୁରୁତର ଆହତ ହୋଇଥିଲେ। ଘଟଣାରେ ପୋଲିସ ଉତ୍କ୍ଷିପ୍ତ ହୋଇ ମାନସିକ ବିକୃତ ଯୁବକ ଦେବାଶିଷଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଦେବାଶିଷ ଓ ତାର ବଡ଼ ଭାଇ କୌଣସି ଘଟଣାରେ ଜଡ଼ିତ ନଥିଲେ ମଧ୍ୟ ପୋଲିସ ଜୁଲୁମର ଶିକାର ହୋଇଥିବା ତାଙ୍କ ବାପା ଅଭିଯୋଗ କରିବା ସହ କୌଣସି ଅଘଟଣ ପାଇଁ ପୋଲିସ ଦାୟୀ ରହିବ ବୋଲି କହିଛନ୍ତି।
ଆଜ୍ଞା, ଆମର ମାସେ ଗୋଟେ ମାସ ହେବ ଆମ ଗାଁରେ ଗୋଟେ ଜମିଜମା ଗଣ୍ଡଗୋଳକୁ ନେଇକରି ଘଟଣାଟି ଘଟିଥିଲା, ଯାହାଫଳରେ କି ମାପଚୁପ ହେଲା ସମୟରେ ଗୋଟେ ପୁଅକୁ ଏଠି ସେ ଯିଏ ନେତୃତ୍ୱ ନେଇଥିଲେ ତାଙ୍କୁ ଦୁଇ ଜଣ ବାପ ପୁଅ ମିଶିକିରି ମାରିକିରି ପୁରା ମରଣାକର୍ଦ୍ଦମା ମାରି ଦେଇଥିଲେ ପୁରା ଅଲରେଡ଼ି। କିନ୍ତୁ ମେଡ଼ିକାଲରେ ଯାହା ହଉ ତା ଟ୍ରିଟମେଣ୍ଟ ହେଉଥିଲେ। ତ ସେଇ ଦିନଠାରୁ ଏ ଗଣ୍ଡଗୋଳ ଏମିତି ଲାଗି ରହିଛି। ତ ସେମାନେ ଆମ ବିରୁଦ୍ଧରେ କେସ୍ ବାସ୍ ଦେଇଥିଲେ, ଏମିତି ହେଇଥିଲା। ତାପରେ ଯାହା ତ ହେଇଥିଲା, ଏବେ ଏଇ ପହରଦିନ ରାତିରେ ଆମର ପୋଲିସ ଭାଇମାନେ ଆସି ଘରେ ପଶି ମାନେ ଗୋଟେ
ଟାଇମ୍ କେତେବେଳେ ହେବ?
ରାତି 1ଟାରେ ଆସି ଆମେ ଶୋଇଥିବା ଅବସ୍ଥାରେ।
ଗୋଟେ ଗୋଚର ଜମି ଏଠି ଖାଉଥିଲେ କିଛି ଲୋକ। କିଛି ଲୋକ ଯେହେତୁ ଖାଉଥିଲେ, ଏମାନେ ମଶାଣିକି କାମ ଆସିଲା, ରାସ୍ତା ଛାଡ଼ିବା ପାଇଁ କହିଲେ। 14 ଜଣ ରାଜି ହେଲେ, ଆଉ ଜଣେ ଗୋଟେ ଲୋକ ରାଜି ହେଲାନି, ଯାଇକି ପ୍ରସନ୍ନ ଲେଖା ରାଜି ହେଲାନି। ସେଠୁ ଗାଁରେ ବହୁତ ବୁଝାବୁଝି କରିବାରୁ ତାପରେ ସେଠୁ ରାଜି ହେଲେ ବାପ ପୁଅ। ରାଜି ଯେହେତୁ ହେଲେ, ତାଙ୍କୁ କୁହାହେଲା ମାପଚୁପ, ସିଏ ବି ରାଜି ହେଲେ। ମିଟିଂ ବସିଲା, ଘଣ୍ଟ ବାଡ଼ିଆ ମିଟିଂ ବସିଲା। ତାଙ୍କୁ ମିଟିଂରେ ଡାକିଲେ, ଗୋଟେ ହଁ ହଁ ମାରିଲେ, କହିଲେ ଯେ କାଲି ସକାଳେ ଅମିନ ଆଣି ମାପ। ଗ୍ରାମବାସୀ ସେଠୁ ଅମିନ ଆଣିକିରି ମାପିଲେ। ଯେତେବେଳେ ମାପିଲେ, ସେଠୁ ସିଏ ବି ଥିଲେ ଉପସ୍ଥିତ। ମପାମପି ହେଲା, ସବୁ ସରିଲା। ଯେତେବେଳେ ଲୋକ ଖାଇବାକୁ ଅମିନ ଲୋକ ଗାଁ ଲୋକ ଆସିଲେ ଖାଇବା ପାଇଁ, ଇଏ ପିଲାଟି ଯେ ଗାଁରେ ବୁଝାସୁଝା ଟିକେ ଭଲ ମନ୍ଦ କରନ୍ତି, ଜାଣିଲା ଶୁଣିଲା ପିଲାଟି। ଆଉ ସିଏ ସେଠି ବୁଦା ସଫା କରୁଛି, ଯେଉଁ ମାଟି ପକେଇ ଏକୁଟିଆ ପାଇକିରି ତାକୁ ବାପକୁ ଦୁଇ ଜଣ ଯାକ ମାରିଛନ୍ତି।
ସେପଟେ ପୋଲିସ ଗ୍ରାମର ଲୋକଙ୍କ ଉପରେ ଜୁଲୁମ କରିଥିବା ମହିଳାମାନେ ଅଭିଯୋଗ କରି ସୁରକ୍ଷା ଦାବି କରୁଥିବା ବେଳେ ପୋଲିସ ଏସ୍ଡିପିଓ ପୋଲିସ ଉଚିତ କାର୍ଯ୍ୟାନୁଷ୍ଠାନ ନେଉଛି ବୋଲି କହିଛନ୍ତି।
ମୋ ପୁଅକୁ ମାସେ ହେଲା ଏଇ ଜମି ଅନାବାଦୀ ଜମି।
ପୁଅ ନାଁ କ'ଣ?
ପୁଅ ନାଁ ଅଶୋକ କୁମାର ରାଉତ।
କ'ଣ ହେଲା?
ଏମିତି ସେ ଜମି ଗାଁରେ ତାକୁ ଟିକେ ଆଗୁଆ ରଖିଥିଲେ, ଟିକେ ଜାଣିଲା ଶୁଣିଲା ବୋଲି ତାକୁ ଟିକେ ଆଗୁଆ ରଖିଥିଲେ। ସିଏ ଯାଇକିରି ମାପାମାପି କରୁଛି ସେଇଠି। ସବୁଥିରେ ରାଜି ହେଲେ ଯେ ଆମେ ଜମି ଛାଡ଼ିବୁ। ସବୁ ଲୋକ ଛାଡ଼ିଲେ, ସିଏ କହିଲା ଛାଡ଼ିବୁନି। ତାପରେ ମିଟିଂ ହେଲା ଗାଁରେ, ଛାଡ଼ିଲେ, ଜମି ଛାଡ଼ିବେ ବୋଲି କହିଲେ।
ତାକୁ ମାରିଲେ, ସେ ବର୍ତ୍ତମାନ କୋଉଠି ଅଛନ୍ତି?
ସେ ତ ମେଡ଼ିକାଲରେ ଥିଲା। ଆଉ ବହୁତ ହଇରାଣ, କ'ଣ କରିବି କହିଲ? ଔଷଧ ଟିକେ ପାଉନି। ମୋ ସେ ଗୋଟିଏ ବୋଲି ପୁଅ, ଆଉ ଔଷଧ ଟିକେ ପାଉନି ଖାଇବାକୁ। ମୋର ଡାଇବେଟିସ୍ ରୋଗୀ, ବ୍ଲଡ଼ ପ୍ରେସର ରୋଗୀ।
ଆମ ଘରେ ପଶି 3ଟା ପୋଲିସ ଭ୍ୟାନ୍ ଗାଡ଼ି ଯାଇଥିଲା, ଯାହା ଶୁଣୁଛୁ ବା ଗାଁ ଲୋକ କହୁଛନ୍ତି।
2 ଜଣକୁ 3 ଜଣକୁ ଧରି ସାରିଲା ପରେ ଆମ ଘର ବାରିପଟ ପଛପଟରେ କବାଟ ଭାଙ୍ଗି ଘର ଭିତରେ ପଶି ଗୋଟିଏ ପୁଅ ମୋର ଦେହ ଖରାପ, ବାତ ତାକୁ ମାରେ, ଯାହାକି ଦୀର୍ଘ ଦିନ ଧରିକିରି ସେ ମେଡ଼ିସିନ ଖାଉଛି, ତାକୁ ଧରି ବାଡ଼ିଆ ପିଟା ମାନେ ସିରିୟସ୍ ହିସାବରେ କରିଛନ୍ତି। ଯାହାକି ଗାଁର ସ୍ତ୍ରୀ ଲୋକମାନେ ଡାକ ପକାଉଛନ୍ତି, ଗୋଟେ ପାଗଳ ଛୁଆଟା, ସେ ବାତ ମାରେ ତାକୁ, କାହିଁ ମାରୁଛ, କାହିଁ ମାରୁଛ? ନା ତା ପାଗଳ ଆମେ ଏଇଠି ଛଡ଼େଇ ଦେବୁ। ଗୁଡ଼ାଇ ମାରିକିରି ମରତୁଣା ଆଗରେ, ଯାହାକି ସେ ତା'ର ସେନ୍ସ ନଥିଲା, ତାକୁ ସେମାନେ ନେଇକିରି ଗାଡ଼ିରେ ଟେକିକି ନେଇ ଗାଡ଼ିରେ ପକେଇକିରି ତାପରେ ସେମାନେ ଆଣିକିରି ଆସିଛନ୍ତି।
ମାନ୍ୟବର ହାଇକୋର୍ଟଙ୍କ ଆଦେଶ ପୋଲିସ ଅବମାନନା କରି ରାତି ଅଧରେ ପୋଲିସ ଗାଁରେ ପଶି ଆତଙ୍କ ଚଳାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମାମଲାରେ ଜଡ଼ିତ ନଥିବା ମାନସିକ ବିକୃତ ଯୁବକଙ୍କୁ ମାଡ଼ ମାରି ତାଠାରୁ ମାଡ଼ ଖାଇବା ଘଟଣାକୁ ଲୁଚାଇବାକୁ ଗ୍ରାମବାସୀଙ୍କ ଉପରେ ଦାଉ ସାଜୁଛି, ଯାହାକୁ ନେଇ ଗ୍ରାମବାସୀ ପ୍ରଶ୍ନ ଉଠାଇଥିବା ବେଳେ ଅଗ୍ରାହ୍ୟ କରିଛନ୍ତି ପୋଲିସ ଏସ୍ଡିପିଓ।
ଯେ ଶିରୋଳ ଗୋଟେ ଗାଁ ଅଛି ତିର୍ତ୍ତୋଲ ଥାନା ଅଧୀନରେ, ଯେଉଁ ଗାଁରେ ଗତ 7/4/2023 ମସିହାରେ ସେ ଗାଁ ଲୋକମାନେ ମିଳିତ ଭାବରେ ଗୋଟେ ପ୍ରସନ୍ନ ଲେଙ୍କା ଜଣେ ବ୍ୟକ୍ତି ସେ ଗାଁରେ ଅଛନ୍ତି, ସେ ଗାଁ ଲୋକମାନେ ମିଶି ସେ ଫ୍ୟାମିଲିକି ଏକ ଘରିଆ କରିବା ସଙ୍ଗେ ସଙ୍ଗେ ଏକତ୍ରିତ ଭାବେ ତାଙ୍କ ଘରେ ପଶିକିରି ତାଙ୍କ ଘର ସମସ୍ତ ଆସବାବପତ୍ର ମାନେ ଭଙ୍ଗାରୁଜା କରିଥିଲେ ଏବଂ ତାଙ୍କ ଘର ସମସ୍ତ ଜିନିଷପତ୍ର ଆଣି ବାହାରେ ଫିଙ୍ଗି ଫୋପାଡ଼ି ଦେଇଥିଲେ ଏବଂ ତାଙ୍କ ଗୋଟେ ଗାଡ଼ି ଏବଂ ଟିଭି, ଫ୍ରିଜ୍ ଆଣି ମଧ୍ୟ ଗାଁର ଦାଣ୍ଡରେ ସର୍ବସମ୍ମୁଖ ତାଙ୍କୁ ପୋଡ଼ାଜଳା ଇତ୍ୟାଦି କରିଥିଲେ। ଏ ସମୟ ତାଙ୍କ ଘରେ ସ୍ତ୍ରୀ ଲୋକ ଯିଏ ଥିଲେ ତାଙ୍କୁ ମଧ୍ୟ ସେମାନେ ଆକ୍ରମଣ କରିଥିଲେ। ଏ ସମ୍ବନ୍ଧରେ ଭାରତୀ ଲେଙ୍କା ବୋଲି ପ୍ରସନ୍ନ ଲେଙ୍କାଙ୍କ ସ୍ତ୍ରୀ ଗୋଟେ ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଆଧାର କରି ତିର୍ତ୍ତୋଲ PS case 167/2023 ଗୋଟେ କେସ୍ ହେଇଥିଲା ଏବଂ ସେହି ସମୟରେ ଜଣେ ଆକ୍ୟୁଜ୍ ଆରେଷ୍ଟ ହେଇଥିଲେ, ଆଉ ଅନ୍ୟ ଆକ୍ୟୁଜ୍ ମାନେ ଫେରାର ଥିଲେ। ଗତକାଲି ରାତିରେ ମାନେ 5/6 ରାତିରେ ପୋଲିସ ବିଶେଷ ସୂତ୍ରରେ ଖବର ପାଇଲା କିଛି ଆସାମୀ ସେ ଗାଁରେ ଉପସ୍ଥିତ ଅଛନ୍ତି। ତେଣୁ ଅନ୍ୟ ଆସାମୀମାନଙ୍କୁ ଗିରଫ କରିବା ପାଇଁ ପୋଲିସ ଟିମ୍ ଯାଇଥିଲା ସେ ଗାଁକୁ। ସେଥିରେ ମଧ୍ୟ ଆମର ମହିଳା ପୋଲିସ ଥିଲେ, ପୁରୁଷ ପୋଲିସ ମଧ୍ୟ ଥିଲେ। ସେ ଗାଁର ଶିରୋଳ ଗାଁରେ ପହଞ୍ଚିଥିଲେ ପୋଲିସ ବେଳେ ଭାଗ୍ୟଧର ବାରିକ ବୋଲି ଜଣେ ଆକ୍ୟୁଜ୍ ଗିରଫ କରିଥିଲେ।
ତେବେ ଶିରୋଳ ଗ୍ରାମରେ ପୋଲିସର ଏକଛତ୍ରବାଦୀ ଶାସନ ଚାଲିଥିବା ଅଭିଯୋଗ ଉଠିଥିବା ବେଳେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଗାଁରେ ଶାନ୍ତି ଫେରାଇ ଆଣିବାକୁ ଉଦ୍ୟମ ହେବାର ଆବଶ୍ୟକତା ରହିଛି। ଜଗତସିଂହପୁରରୁ ସଞ୍ଜୟ ସେନାପତିଙ୍କ ସହ ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।